ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 227କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ କିଛି ଦୁଃଖ କଷ୍ଟ ଏମିତି ବି ଅଛି ଯାହାକି ବଞ୍ଚିବାକୁ ଦେଉନାହିଁ, ଆଉ କିଛି ଦାୟିତ୍ୱ ଏମିତି ବି ଅଛି ଯେଉଁଟାକି ମରିବାକୁ ବି ଦେଉନାହିଁ। ଯେତେବେଳେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତକୁ ସହିବା ଶିଖିଯିବ, ତୁମେ ପ୍ରକୃତରେ ବଞ୍ଚିବା ଶିଖିଯିବ। ସମ୍ପର୍କ ଏକ ଅଜବ ପ୍ରକାରର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ଯେଉଁ ଘରର ନାରୀ ବାପଘର ରିମୋଟ ବ୍ୟବହାର କଲା, ମନେ ରଖିଥିବ ଭାଇମାନେ, ତୁମ ଘର ଟିଭି ପୋଡ଼ିଲା। ସକାଳ ସୂରୁଜ ସଞ୍ଜକୁ ନାହିଁ, ଜନମ ହୋଇଲେ ମରିବୁ ତୁହି। କିଏ ଯିବ ଆଜି, କିଏ ଯିବ କାଲି, ବିଧିର ବିଧାନ ଏହି। ସମୟ ହେଉଛି ଭାରି ବଳବାନ, କେବେ ସେ ଫେରିବ ନାହିଁ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଥାଏ ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। ଏ ସଂସାରରେ ଦୁର୍ବଳ କେହି ନୁହନ୍ତି, ସିଚୁଏସନ୍ ଦୁର୍ବଳ କରିଦେଇଥାଏ ଆଉ ସିଚୁଏସନ୍ର ଫାଇଦା ଉଠାଇ କିଛି ଭିଲିଆନ୍ ନିଜକୁ ମନେ ମନେ ସିଂହ ବୋଲି ଭାବି ନିଅନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।